ନମସ୍କାର, ଜୟ ଜଗନ୍ନାଥ। ଗାଁଟା ସାରା ଏବେ ଚାନ୍ଦିନୀ ଉପରେ ବସିଛନ୍ତି। ରାତି ପ୍ରାୟ 11ଟା ହେଲାଣି। ସମସ୍ତେ ଅପେକ୍ଷା କରିଛନ୍ତି କୁମାର ଭାଇଙ୍କର ଝିଅ ହେବ ନା ପୁଅ ହେବ। ସମସ୍ତେ ଅନେଇ ବସିଛନ୍ତି ସେ ଗୋଟିଏ ଫୋନ୍କୁ। କଲ୍ କେତେବେଳେ ଆସିବ, ଝିଅ ହେଲା କି ପୁଅ ହେଲା ଜଣାପଡ଼ିବ। କୁମାର ଭାଇ ଗାଁର ସରପଞ୍ଚ ଅଟନ୍ତି। ସରପଞ୍ଚ ହିସାବରେ ତାଙ୍କର ଟିକେ ବି ଗର୍ବ ନାହିଁ କି କାହା ପ୍ରତି ହିଂସା ବାଦ କିଛି ବି ନାହିଁ। ଭାରି ଭଲ ପାଆନ୍ତି ସେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଭାରି ବଡ଼ ଭକ୍ତ ସେ। ଏବେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ରାତି 9ଟାରୁ ସେ ଯାଇଛନ୍ତି ହସ୍ପିଟାଲ। ଗାଁଟା ଯାକ ଲୋକ ତାଙ୍କୁ ଭାରି ଭଲ ପାଆନ୍ତି। ସେଥିଲାଗି ସମସ୍ତେ ନ ଶୋଇକି ଅପେକ୍ଷା କରିଛନ୍ତି କେତେବେଳେ ଖବର ଆସିବ। 11ଟା ଗଲା, 12ଟା ଗଲା, ଗୋଟେ ଗଲା, କିନ୍ତୁ ଖବର ଆସିଲାନି। ଖବର ଯାହା ଆସିଲା ନା, ଗାଁ ଲୋକଙ୍କ ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। କାରଣ କୁମାର ଭାଇଙ୍କର ସ୍ତ୍ରୀ ସେ ସେଇଠି ହିଁ ଚାଲିଗଲେ ଆଉ ତାଙ୍କର ଝିଅଟିଏ ଜନ୍ମ କରି ସେ ମୃତ୍ୟୁବରଣ କରିଦେଲେ। କୁମାର ଭାଇ ମନର ଦୁଃଖ କଷ୍ଟ ଯନ୍ତ୍ରଣା କାହାକୁ ବା କହିବେ? ଛୁଆଟିକି ଧରିକି ଗାଁକୁ ଆସିଲେ। ଗାଁରେ ସମସ୍ତେ ତାଙ୍କୁ ସମବେଦନା ଦେଲା। ସମସ୍ତେ ତାଙ୍କୁ ଆହୁରି ଭଲ ପାଇବା ବଢ଼େଇ ଦେଲେ ଆଉ କହିଲେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତୁ ବ୍ୟସ୍ତ ହନା କୁମାର, ସବୁ ଠିକ୍ ହେଇଯିବ। କୁମାର ଭାଇ ବି ହାର ମାନିବା ପିଲା ନୁହନ୍ତି। ସେ ବି ଝିଅକୁ ନିଜ ମାଆର ସ୍ନେହ ଦେଲେ। ସବୁବେଳେ ଝିଅକୁ ସେ ପାଖେ ପାଖେ ରଖିଲେ। ଗୋଟେ ମା ଯେତିକି ତା ଛୁଆ ପାଇଁ କରିପାରିବ ନା, ବାପ କେବେ ବି କରିପାରିବନି। ଏଇ କଥା ଭୁଲ ବୋଲି ପ୍ରମାଣିତ କରିଦେଲେ ଆମର କୁମାର ଭାଇ। ଛୋଟ ଦିନୁ ସେ ଲିସାକୁ ଭାରି ଭଲ ପାଆନ୍ତି, ନିଜ ଜୀବନଠାରୁ ଅଧିକ। ଯେତେ ବି କାମଧନ୍ଦା ଥାଉ ନା କାହିଁକି, ଲିସାକୁ ସେ ବେକରେ କାନ୍ଧେଇକି କାମ କରିବାକୁ ଯାଆନ୍ତି, କିନ୍ତୁ ଗୋଟେ କ୍ଷଣି ବି ତାକୁ ପାଖରୁ ଛାଡ଼ନ୍ତିନି। ଲିସା ବି ବାପାଙ୍କୁ ଭାରି ଭଲ ପାଏ। ଏମିତିରେ ଲିସା ବି 5-6 ବର୍ଷର ହେଇଗଲାଣି। ଏଇ 5-6 ବର୍ଷରୁ ଲିସା ତା ବାପାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ବୁଝିପାରେ। ବାପା ସବୁବେଳେ ଲିସାକୁ କୁହନ୍ତି, ମାରେ, ଯେତେ ବି ଦୁଃଖ କଷ୍ଟ ଯନ୍ତ୍ରଣା ଆସୁନା କାହିଁକି, ସବୁବେଳେ ଏଇ ଚକା ଆଖି ଆଗରେ ତୁ ସବୁ କଥା କହିବୁ, ଦେଖିବୁ ତୋ ଦୁଃଖ ସେ ହାଲକା କରିଦେବ। ଲିସା ତ ଛୋଟ ଝିଅ, ସିଏ କୁହେ, ବାପା ତମେ ବି କ'ଣ ଏମିତି କରିଥିଲ, ତମର ସବୁ ଦୁଃଖ ହାଲକା ହେଇଯାଇଥିଲା? ସେ କଥା ମନେ ପଡ଼ିଯାଏ ତାଙ୍କ ସ୍ତ୍ରୀଙ୍କ କଥା, ଆଖିରୁ ଛଳ ଛଳ ଲୁହ ବୋହିଯାଏ। କିନ୍ତୁ ସେ କଥା କିଛି ବି ସେ କୁହନ୍ତିନି ଲିସାକୁ। ଆଉ କୁହନ୍ତି, ହଁ ରେ ମା, ସେ ଯାହା ବି କରନ୍ତି ନା ଭଲ ପାଇଁ, ତୁ ତାଙ୍କୁ ସବୁ କଥା ଜଣେଇବୁ, ତାଙ୍କୁ ନିଜ ବନ୍ଧୁ ବୋଲି ମାନିବୁ, ଦେଖିବୁ ସେ କେବେ ବି ତୋର ଅନିଷ୍ଟ କରିବେନି। ଲିସା ସବୁଦିନ ମହାପ୍ରଭୁଙ୍କୁ ପୂଜେ ଆଉ ମହାପ୍ରଭୁଙ୍କୁ ନିଜ ବନ୍ଧୁ ବୋଲି ମାନେ। ଆଉ ମହାପ୍ରଭୁଙ୍କ ଆଗରେ କୁହେ, ପ୍ରଭୁ ଜାଣିଛ ନା, ମୋ ବାପା କୁହନ୍ତି ତୁମକୁ ଯାହା ମାଗିଲେ ତୁମେ ଦବ। ମୁଁ ଗୋଟେ କଥା ମାଗୁଛି ପ୍ରଭୁ, ମୋ ବାପାଙ୍କୁ ସବୁବେଳେ ଖୁସିରେ ରଖିବ, ତାଙ୍କୁ କେବେ ଦୁଃଖ ଦେବନି ପ୍ରଭୁ। ଏମିତିରେ ଲିସା ସେଦିନ ସ୍କୁଲରୁ ଆସି ଶୋଇପଡ଼ିଛି। ବାପା ଘରକୁ ଫେରିଲା ବେଳକୁ କହିଲେ, ଆରେ ମା, ତୁ କ'ଣ ଆଜି ଶୋଇପଡ଼ୁଛୁ? ତୋର ସେ ପାଉଁଜିର ରୁଣୁଝୁଣୁ ଶବ୍ଦ ମୁଁ ଆଜି ଜମା ଶୁଣିନି। ଆଇଲୁ ଆଇଲୁ, ସାଙ୍ଗ ହେଇ ଖାଇବା, ଭାରି ଭୋକ ଲାଗିଲାଣି। ଡାକିଲା ବେଳକୁ ଲିସା ଜମା ଶୁଣିଲାନି। ତାପରେ ଆମର କୁମାର ଭାଇ କହିଲେ, ମାରେ ତୁ ରାଗିଛୁ ନା କ'ଣ? ଯାଇକି ଲିସା ଦେହରେ ହାତ ମାରିଲା ବେଳକୁ ଲିସାକୁ ଜୋରେ ଜ୍ୱର ହେଇଛି। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ମେଡ଼ିସିନ ଆଣିଲେ, ସବୁଦିନ ଲିସାକୁ ମେଡ଼ିସିନ ଖାଇବାକୁ ଦେଲେ, କିନ୍ତୁ ଜ୍ୱର ଛାଡ଼ିବାର ନାଁ ହିଁ ଧରିଲାନି। ପୁଣି ସେଠୁ ଆଉ ଗୋଟେ ଡାକ୍ତରଖାନାକୁ ନେଲେ, ସେ ବି ମେଡ଼ିସିନ ଦେଲେ, ସେଇ ମେଡ଼ିସିନରେ ବି ଜ୍ୱର ଛାଡ଼ିଲାନି। ଏମିତିରେ 15 ଦିନ ବିତିଗଲାଣି। ଲିସା ପୁରା କଣ୍ଟା ଭଳିଆ ହେଇଗଲାଣି ଝଡ଼ିକି, ନା ଖାଉଛି ନା ପିଉଛି ନା କିଛି କଥାବାର୍ତ୍ତା କରୁଛି। କୁମାର ଭାଇ ଯେହେତୁ ଏକୁଟିଆ ରୁହନ୍ତି, ସେ ପୁରା ଭାଙ୍ଗି ପଡ଼ିଲେ ଆଉ କହିଲେ, ମହାପ୍ରଭୁ ତୁମେ ଏଇ କି ପରୀକ୍ଷା କରୁଛ ପ୍ରଭୁ? ଏମିତିରେ ମୋ ସ୍ତ୍ରୀ କି ମୋ ଠାରୁ ଛଡ଼େଇ ନେଲ, ତା ବିନା ମୁଁ ଆକୁ ଅନେଇ ବଞ୍ଚି ଯାଇଛି, ଆକୁ ପୁଣି ଏମିତି କଷ୍ଟ କାହିଁ ଦେଉଛ? ମୋ ଝିଅ ସିଏ ନୁହେଁ, ମୋ ଜୀବନ, ତାକୁ ଛାଡ଼ି ମୁଁ ରହିବି କେମିତି? ତାର ସେ ଗୁଲୁଗୁଲିଆ କଥା କାଲିଠାରୁ ମୁଁ ଶୁଣିନି। ଏମିତିରେ 15 ଦିନ ହେଲାଣି ହୁଁ ହାଁ ମାରୁଥିଲା, କିନ୍ତୁ କାଲିଠାରୁ ସେ କଥାବାର୍ତ୍ତା କରୁନି। ମୁଁ କେମିତି ବଞ୍ଚିବି ପ୍ରଭୁ? ତୁମେ ଏତେ ପରୀକ୍ଷା ନିଅନି। ପରୀକ୍ଷା ଦେଇ ଦେଇ ସତରେ ପ୍ରଭୁ ମୁଁ ଭାରି ଭାଙ୍ଗି ପଡ଼ିଲିଣି। ଏମିତିରେ ଲିସା ଦେହ ଆହୁରି ଖରାପ ହେଇଗଲା। ରାତି ଅଧରେ ସେ ଇମର୍ଜେନ୍ସିରେ ମେଡ଼ିକାଲକୁ ଯିବାକୁ ବସିଲା ତ ମେଡ଼ିକାଲ ଗାଡ଼ି ଆସି ଲିସାକୁ ମେଡ଼ିକାଲ ନେଇଗଲେ। ତାପରେ ବାପା ଯାଇକି ମାନେ ଓଟି ବାହାରେ ଛିଡ଼ା ହେଇଥାନ୍ତି।
ଜଣାପଡ଼ିଲା କି ଡେଙ୍ଗୁ ଜ୍ୱର ହେଇଛି। ଡେଙ୍ଗୁ ଜ୍ୱର କଥା ସମସ୍ତେ ଜାଣିଥିବେ ଆଜ୍ଞା, କେତେ ଯେ ସେ ବିଷାକ୍ତ। ବାପା ଏକଥା ଶୁଣି ମୁଣ୍ଡରେ ହାତ ଦେଇଦେଲେ ଆଉ କହିଲେ, ସତ କହୁଛି ଜଗା, ଯଦି ମୋ ଝିଅର କିଛି ହବ ନା, ମୁଁ ତ ଦୁଆରକୁ ଆସିବିନି, ଆଉ ତୁ ପଥର ବୋଲି ମୁଁ ସବୁଆଡ଼େ କହି ବୁଲିବି। ସତରେ ସମସ୍ତେ ସିନା କୁହନ୍ତି ଜଗତର ନାଥ ଜଗନ୍ନାଥ, ସତରେ ତୁ ଗୋଟେ ପଥରଟେ, ତୋ ଦେହରେ କେବେ ବି ଜୀବନ ନାହିଁ, ତୁ କାହା କଥା କେବେ ବି ବୁଝିପାରୁନା। ଏମିତି ଅଭିମାନ କରି ବହୁତ କାନ୍ଦିଲେ। ସେତେବେଳେ ଲିସାର ଦେହ ଆହୁରି ସିରିୟସ୍ ହେଇଗଲେ। ତାପରେ ଡକ୍ଟର ଆସି ଘୋଷଣା କଲେ କି ଲିସା ଆଉ ନାହିଁ। ଏକଥା ଶୁଣି କୁମାର ଭାଇଙ୍କ ପାଦ ତଳୁ ମାଟି ଖସିଗଲା। ଯାହାକୁ ସେ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଯିଏ ତାଙ୍କର ଆଶା, ସାହା ଭରସା ସବୁ କିଛି ଥିଲା, ସେ ଯଦି ଏ ଦୁନିଆରେ ରହିବନି ତାହେଲେ ମୁଁ କାହିଁ ରହିବି? ଡକ୍ଟର ବାବୁଙ୍କ କଲର ଧରି ପକେଇଲେ ଆଉ କେତେ ଆଜେ ବାଜେ କଥା କହିଗଲେ। ଯେହେତୁ ସେ ଲିସାକୁ ଏତେ ଭଲ ପାଆନ୍ତି, ଭଲ ପାଇବାରେ ଅନ୍ଧ ହୋଇ ତାଙ୍କୁ ଆଉ କିଛି ଦେଖାଗଲାନି। ଗାଁକୁ ଲିସାର ଡେଡ଼୍ ବଡ଼ି ଆସିଲା। ଏମିତିକି ଅମର ଭାଇ ଆମର ମାନେ ସେତେବେଳକୁ କିଛି ଜାଣି ହିଁ ପାରୁନଥିଲେ, ପାଗଳ ଟାଇପ୍ର କଥାବାର୍ତ୍ତା କରୁଥିଲେ। ତା ଭିତରେ ବି ସେ ମହାପ୍ରଭୁଙ୍କୁ କହୁଥିଲେ, ପ୍ରଭୁ ଏତେ ନିଷ୍ଠୁର ହୁଅନି ପ୍ରଭୁ, ତୁମକୁ ମୁଁ କିଛି ମାଗିନି, ନା ଧନ ନା ଜନ ନା କ'ଣ ମାଗିଛି, କେବଳ ମୋ ଝିଅର ଭଲ ପାଇବା, ମୋ ସ୍ତ୍ରୀର ଭଲ ପାଇବା ତୁମେ ଛଡ଼ାଇ ନେଲେ ପ୍ରଭୁ। ମୋ ଝିଅକୁ ପାଇଁ ମୁଁ ସବୁ ଭୁଲି ଯାଇଥିଲି। ଏତେ ବକଟେ ଛୁଆ, ତା ମନରେ ବାଦ ନାହିଁ, ଛେଦ ନାହିଁ, ହିଂସା ନାହିଁ, କିଛି ନାହିଁ, ତମେ ତାକୁ ମୋ ଠାରୁ ଛଡ଼େଇ ନେଉଛ ପ୍ରଭୁ। ଯଦି ତାକୁ ମାରିଦେଲ ମୋତେ ବି ମାରିଦିଅ ପ୍ରଭୁ, ମୁଁ କାହାକୁ ଅନେଇ ବଞ୍ଚିବି? ସତରେ ପ୍ରଭୁ, ତୁମେ ପ୍ରଭୁ ନୁହଁ, ତୁମେ ପଥର। ଏମିତି କହିକି ମହାପ୍ରଭୁଙ୍କ ଉପରେ ଅଭିମାନ କଲେ ଆଉ ଭେଁ ଭେଁ ହେଇ କାନ୍ଦିଲେ। ଗାଁ ଲୋକ ସମସ୍ତେ କହିଲେ, କୁମାର, ଯାହା ହେବା କଥା ହେଇସାରିଲାଣି, ଏବେ ଝିଅକୁ ଆଣେ। ଝିଅର ଶେଷ କର୍ମ କରିବେ ବୋଲି ତାଙ୍କୁ ମଶାଣିକି ନେଇଗଲେ। କୁମାର ଭାଇଙ୍କ ହାତ ଥରୁଥାଏ, ତଥାପି ସିଏ ଅଭିମାନ କରିଥାନ୍ତି ମହାପ୍ରଭୁଙ୍କ ଉପରେ, ତମେ କେଉଁଠି ପରା ଏତେ ଚମତ୍କାର କର, ମୋ ଝିଅକୁ ମୋତେ ଫେରେଇ ଦିଅ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏ ଜଗତ ଜାଣୁ ତୁମର ଦୟା, ଏ ଜଗତ ଜାଣୁ ତୁମେ କେମିତି ମାୟା ରଚିପାର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଫେରେଇ ଦିଅ। ଏମିତିରେ ବି ଗାଁ ଲୋକ ଗାତ କରିସାରିଲେଣି ସେଠି ପୋତିବା ପାଇଁ। କୁମାର ଭାଇଙ୍କ ହାତ ଥରୁଥାଏ, ଛାତି ଭିତରଟା କ'ଣ ହେଇଯାଉଥାଏ। ଏତେ ବଡ଼ କରି ଯାହାକୁ ବଢ଼େଇଛନ୍ତି ସେଇ ହାତରେ କେମିତି ସେ ଗାତରେ ତାକୁ ଥୋଇବେ? ଧୀରେ ଧୀରେ ଗାତକୁ ନେଲା ବେଳେ ହଠାତ୍ କ'ଣ ହେଲା ନା, ଲିସାର ଆଙ୍ଗୁଠି ଯେଉଁ ଆଙ୍ଗୁଠି ଏମିତି ଦୋହଲିଲା। ତାପରେ ହଠାତ୍ ଲିସା ହାତ ମାନେ କୁମାର ଭାଇଙ୍କ ଆଙ୍ଗୁଠିକି ଜୋରରେ ଚାପୁଡ଼ିକି ଧଇଲା। କୁମାର ଭାଇ ଆକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭାଇ ମାନେ ଯେତେକ ସବୁ ଥିଲେ ନା, କହିଲେ ଭାଇମାନେ ଦୌଡ଼ି ଆସ, ମୋ ଲିସା ବଞ୍ଚିଛି, ମୋ ହାତକୁ ଜାବୁଡ଼ି ଧରିଛି ମୋ ଝିଅ, ସତରେ ମୋ ଲିସା ବଞ୍ଚିଛି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏ କେମିତି ସମ୍ଭବ? କାଲିଠାରୁ ଗୋଟେ ଝିଅ ମଲାଣି, ଆଜି ସେ କେମିତି ବଞ୍ଚିପାରିବ ଆଉ ତୋ ହାତ କେମିତି ଧରିପାରିବ? ଲିସା ଧୀରେ ଧୀରେ ଆଖି ଖୋଲିଲା ଆଉ କହିଲା, ବାପା, ମୁଁ ପରା ଜଗନ୍ନାଥଙ୍କୁ କହିଥିଲି ମୋ ବାପାଙ୍କ ଆଖିରେ କେବେ ଲୁହ ଦେବନି, ସେ ତମ ଆଖିରେ କାହିଁକି ଲୁହ ଦେଲେ ବାପା? ସାଙ୍ଗେ ସାଙ୍ଗେ କୁମାର ଭାଇ କହୁଥାନ୍ତି, ନାଇଁରେ ମା, ଏଇଟା ଖୁସିରେ ଲୁହ। ସତରେ ଜଗନ୍ନାଥ ତୋ କଥା ଶୁଣିଛନ୍ତି, ତୋ କଥା ମାନିଛନ୍ତି, ମୋ ଆଖିରେ ଲୁହ ଦେଇନାହାନ୍ତି। ସେ ତ ମୋ ଆଖିରେ ଲୁହ କ'ଣ, ମୋ ଓଠରେ ହସ ଦେଇ ଦେଇଛନ୍ତି ରେ ମା। ସବୁ କଥା କହି ଝିଅକୁ ଜାବୁଡ଼ିକି କାନ୍ଦିଲେ। କହିଲେ, ମାରେ, ମୁଁ ତୋ ବିନା ବଞ୍ଚିପାରିବିନି। ସାଙ୍ଗେ ସାଙ୍ଗେ ଲିସା କହୁଥାଏ, କି କଥା କହୁଛ, ମୋ ବନ୍ଧୁ ଅଛି ନା, ମୋ ବନ୍ଧୁ ତମକୁ କେବେ ବି କାନ୍ଦିବାକୁ ଦବନି। ଲିସାର ସେ କୁନି ଓଠରେ ମହାପ୍ରଭୁଙ୍କ କଥା ଆହୁରି ଶୋଭା ପାଉଥାଏ। ସାଙ୍ଗେ ସାଙ୍ଗେ କୁମାର ଭାଇ ମହାପ୍ରଭୁଙ୍କୁ ବହୁତ କ୍ଷମା ମାଗିଲେ। କହିଲେ, ପ୍ରଭୁ, ମୁଁ ସିନା ତମକୁ ଏତେ ଗାଳି ଦେଉଥିଲି, ମୋ ମନରେ କେଉଁଠି ନା କେଉଁଠି କହୁଥିଲା ତମେ କିଛି ଚମତ୍କାର କରିବ। ପରୀକ୍ଷା ତୁମେ ଏମିତି ଆଉ କେବେ ନେବନି ପ୍ରଭୁ। ପରୀକ୍ଷା ନେବାର ବି ଗୋଟେ ସୀମା ଥାଏ। ଏମିତି ପରୀକ୍ଷା ନେଲେ ମୁଁ ମରିଯିବି ପ୍ରଭୁ। ସତରେ ପ୍ରଭୁ, କିଏ କହିଲା ତମେ ନାହଁ? ତମେ ତ ଜୀବନ୍ତ ଠାକୁର, ତୁମେ ତ ମୋର ସବୁ କିଛି। ସବୁ ଦୁଃଖ ସୁଖ ଯନ୍ତ୍ରଣା ସବୁ ତମେ ହିଁ ବୁଝିପାର ପ୍ରଭୁ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ମୋ ଝିଅକୁ ତୁମେ ଫେରେଇ ଦେଇଥିବାରୁ। ଏଇ କଥାଟା ଗାଁ ଯାକ ସବୁଆଡ଼େ ଖେଳିଗଲା। ସମସ୍ତେ ଲିସାକୁ ଦେଖିବାକୁ ଆସିଲେ। କୁମାର ଭାଇ ସେବେଠାରୁ ସତରେ ମହାପ୍ରଭୁଙ୍କୁ ନିଜ ବନ୍ଧୁ, ନିଜ ପୁଅ, ନିଜ ଭାଇ, ନିଜ ପରିବାରର ଜଣେ ସଦସ୍ୟ ଭାବି ସବୁବେଳେ ମହାପ୍ରଭୁଙ୍କ ସହିତ ଦୁଃଖ ସୁଖ ହୁଅନ୍ତି। ଲିସା ଏବେ ବଡ଼ ହେଇଗଲାଣି, କିନ୍ତୁ ମହାପ୍ରଭୁଙ୍କ ପ୍ରେମରେ ସେ ବି ଏବେ ଭିଜି ସାରିଛି। ସବୁବେଳେ ଖାଲି ମହାପ୍ରଭୁ ମହାପ୍ରଭୁ ହେଉଥାଏ। ଆଜ୍ଞା ହଁ,
କଥାରେ ଅଛି, ରଖେ ହରି ତ ମାରେ କିଏ।
ଆଜ୍ଞା ହଁ, ସେ ଯଦି ରଖିବେ ଯାହାକୁ, ତାକୁ ମାରିବ କିଏ? ଆମର ମହାପ୍ରଭୁ ଭାରି ଦୟାଳୁ, ଭାରି ନଟବର ନଟନାଗର। ସିଏ ଆମର ସେଇ ଅଧା ହାତରେ ସତରେ ସାରା ବିଶ୍ୱକୁ ସେ ତାଙ୍କ ହାତରେ ନଚାନ୍ତି। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ।